ନୂଆଦିଲ୍ଲୀ ରେଳ ଷ୍ଟେସନ ଅଘଟଣକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ବହୁ ପ୍ରତ୍ୟକ୍ଷଦର୍ଶୀ। ଲଗାତାର ଭାବରେ ଆମେ ସେ ଖବର ଉପରେ ନଜର ରଖିଛେ ଯେ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ସ୍ଥିତି ଏବଂ ରାତି 10ଟା ବେଳେ ଏଭଳି ସ୍ଥିତି ଗତକାଲି ଉପୁଜିଥିଲା, ଯେଉଁଥିରେ 18 ଜଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏକାଧିକ ଲୋକ ଏଥିରେ ଆହତ ହୋଇଛନ୍ତି ଏବଂ ମୃତକଙ୍କ ମଧ୍ୟରେ ପାଖାପାଖି 12ରୁ 14 ଜଣ କେବଳ ମହିଳା ରହିଛନ୍ତି ଏବଂ ଶିଶୁ ବା ଛୋଟ ପିଲା ମଧ୍ୟ ସେଥିରେ ରହିଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଭିଡ଼ ଏଭଳି ହୋଇଥିଲା ଯେ ସେମାନେ ଭିଡ଼ କେବେ ଆଗରୁ ବି ଏଭଳି ଭିଡ଼ ଦେଖିନଥିଲେ। ତେବେ କେଉଁ ପରିସ୍ଥିତିରେ ନୂଆଦିଲ୍ଲୀ ଷ୍ଟେସନରେ ଘଟିଲା ଭୟଙ୍କର ଦଳାଚକଟା ଘଟଣା? କାହାର ତ୍ରୁଟି ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଲା? ଅଘଟଣର କାରଣ ଜାଣିବା ଲାଗି ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାର କାରଣ ଜାଣିବା ଲାଗି ଉଚ୍ଚସ୍ତରୀୟ ଟିମ୍ ଘଟଣାର ତଦନ୍ତ କରିବ ବୋଲି ରେଳମନ୍ତ୍ରୀ ଏକ ବିବୃତ୍ତିରେ ସୂଚନା ଦେଇଛନ୍ତି। ତେବେ କେଉଁ ପରିସ୍ଥିତିରେ ନୂଆଦିଲ୍ଲୀ ଷ୍ଟେସନରେ ଘଟିଲା ଏଭଳି ଏକ ଭୟଙ୍କର ଦଳାଚକଟା ଘଟଣା? କାହାର ତ୍ରୁଟି ଏଥିରେ ରହିଛି ବା କେଉଁ ତ୍ରୁଟି ପାଇଁ ଏଭଳି ଅଭାବନୀୟ ଘଟଣା ଘଟିଛି? ଅଘଟଣର କାରଣ ଜାଣିବା ଲାଗି ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ବା ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାର କାରଣ ଜାଣିବା ଲାଗି ଉଚ୍ଚସ୍ତରୀୟ ଟିମ୍ ଘଟଣାର ତଦନ୍ତ କରିବ ବୋଲି ରେଳମନ୍ତ୍ରୀ ଏକ ବିବୃତ୍ତିରେ ସୂଚନା ଦେଇଛନ୍ତି। ସେପଟେ ନୂଆଦିଲ୍ଲୀ ଷ୍ଟେସନ ଦଳାଚକଟା ଘଟଣା ପରେ ଘଟଣାସ୍ଥଳରେ ବ୍ୟାପକ ସଂଖ୍ୟାରେ ସୁରକ୍ଷାକର୍ମୀ ମୁତୟନ କରାଯାଇଛନ୍ତି। ତେବେ ଦିଲ୍ଲୀ ପୋଲିସ, ରେଲୱେ ପୋଲିସ, NDRF team ମୁତୟନ ହୋଇଛନ୍ତି। ଏହାଛଡ଼ା ଯାତ୍ରୀ ଭିଡ଼ କମାଇବାକୁ ତୁରନ୍ତ 4ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଆଉ ଅଧିକ ଟ୍ରେନ୍ ବ୍ୟବସ୍ଥା କରିବାକୁ ରେଳମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।